ଏଇଟା ପୁରା ପୁରା କିଛି ଡ୍ରେସ୍।
ଆଉ ଏଇଟା ଏଇ କଲର। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ତ୍ରିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ରାବି ଓଡ଼ିଆ ବ୍ଲଗକୁ। ତ ଏବେ
ବହୁତ ଦିନ ପରେ ଆକ୍ଚୁଆଲି ବାହାରିଲୁ। ଏବେ ଟାଇମ୍ ହେଲାଣି 1:42। ଆମେ ଆକ୍ଚୁଆଲି ପ୍ଲାନ୍ କରୁନୁ କେଉଁଠିକି ଯିବୁ। ମେ ବି ତାଙ୍କର କିଛି କସ୍ମେଟିକ୍ସ ଆଣିବାର ଥିଲା। ସିଏ କହିଲେ ଟିକେ ମୁଁ ମାର୍କେଟ ବିଲ୍ଡିଂରେ ଟିକେ ବୁଲିବି, ମାନେ ମାର୍କେଟ।
ମୁଁ ବହୁତ ଦିନ ହେଲା ବୁଲିନି। ମୋତେ ଭଲ ଲାଗେ ସେ ଜାଗାଟା, କ'ଣ ପାଇଁ କେଜାଣି।
ହଁ, ସେ ଯେଉଁ ଛୋଟ ଛୋଟ ସେ ଯେଉଁ ଇୟରିଙ୍ଗସ୍ ହେରିକା ରଖନ୍ତି, ମାନେ ଗୋଟେ ମେଳା ଟାଇପ୍ର ଲାଗେ, ସେଟା ଭଲ ଲାଗେ। ତ ସେଥିପାଇଁ ଆମେ ଏବେ ଯାଉଛୁ ଟିପ୍ସି ପାଖକୁ। ଟିପ୍ସିକୁ ପିକ୍ କରିବୁ। ପିକ୍ କଲା ପରେ ଆମେ ବାହାରିକି ଯିବୁ, ଦେଖିବା ସେଠି କ'ଣ ହେଉଛି।
କ'ଣ ମିଳୁଛି, ବର୍ଷାରେ ଆମେ ଯାଇପାରୁଛୁ ନା ନାହିଁ ଦେଖିବା।
ବର୍ଷାଟା ବି ପକଉଛି।
ଚାଲ, ଆମେ ଏବେ ଯାଉଛୁ ଟିପ୍ସିକୁ ଆଣିବା ପାଇଁ।
ଆଣ୍ଡ ମୁଁ ଡ୍ରାଇଭିଂ କରୁଛି ଆଉ ସେ ମୋତେ ବହୁତ ଡିଷ୍ଟର୍ବ କରୁଛି। ଆଉ ଆଜିର ୱେଦରଟା ବି ବଢ଼ିଆ ଦେଇଛି। ଯଦି ବର୍ଷା ନ ପକେଇବ, ଯଦି ଏଇ ୱେଦର ରଖିବ, ବଢ଼ିଆ ଲାଗିବ ବୁଲିବା ପାଇଁ।
ଆଜି ୱେଦର ଦେଖନ୍ତୁ।
ବର୍ତ୍ତମାନ ଆମ ଡୋର୍ ନକ୍ କରୁଛନ୍ତି କିଏ ଜଣେ, ଲେମ୍ବୁ କଲର୍ ଡ୍ରେସ୍ ପିନ୍ଧିଛନ୍ତି ଆଉ ଆମେ ଜାଣିପାରୁନୁ।
ଫୋନ
ଇଲୋ ମା ଲୋ, କିଏ ତମେ? ଏଁ, ଆରେ ଏଇ କ'ଣ ଲେମ୍ବୁ ଭଳିଆ ଦେଖାଉଛି। ଆଚ୍ଛା, ଟିପ୍ସି ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଏବେ। ଆକ୍ଚୁଆଲି ଗୋଟେ ଭୁଲ କରିଦେଇଛି କ'ଣ, ମୁଁ ଫୋନ୍ଟା ଘରେ ଛାଡ଼ିକି ପଳେଇ ଆସିଛି।
ଫୋନ।
ତ ଆମେ ଯାଉଛୁ, ଫୋନ୍ଟା ନେଇକି ଯିବୁ, ଆମେ ଟିକେ ବୁଲିବୁ ଆଜି।
ହ୍ୟାଲୋ, ହ୍ୟାଲୋ,
ଇଲୋ, ଚକୋଲେଟ୍ ଆମ ପାଇଁ ନେଇକି ଆସିଛି। ଏଡ଼ିକି ଟିକେ ବକଟନକ ଛୁଆ, ସେ ଚକୋଲେଟ୍ ନେଇକି ଆଇଛି।
ହ୍ୟାଲୋ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ। ଆମେ ଆଶା କରୁଥିଲୁ କି ମାର୍କେଟ ବିଲ୍ଡିଂ ଖୋଲା ନଥିବ, କିନ୍ତୁ ମାର୍କେଟ ବିଲ୍ଡିଂ ଖୋଲା ଅଛି। ଆଉ ଏଇ ଦୁଇ ଜଣ ଯାକ ଗୋଟେ ପାଲା ଚଲେଇଛନ୍ତି ଏଇଠି। କ'ଣ ଏଇଟା? କ'ଣ ଚାଲିଛି କ'ଣ? ଇଏ ଫଟୋ ଉଠାଇବାରେ ବ୍ୟସ୍ତ। ସବୁ ଠିକଠାକ ଚାଲିଛି। ମାର୍କେଟ ବିଲ୍ଡିଂ ସବୁ ନର୍ମାଲ ରୂପରେ ଚାଲିଛି। ଗୁପଚୁପ୍ ବି ଅଛି। ଇଏ ତ ଫୋନରେ ବ୍ୟସ୍ତ। ଦେଖିପାରୁଥିବେ ମାର୍କେଟ ବିଲ୍ଡିଂର ସିନ୍। ସବୁ ତ ଖୋଲିଗଲାଣି, ଆରାମସେ ସବୁ ଓପନ୍ ହେଇଗଲାଣି। ଆକ୍ଚୁଆଲି ନିଜେ ଯେଉଁମାନେ ନିଜେ କେୟାରଫୁଲ୍ ହେଇକି ଚଳିଲେ, ମାନେ କୋଭିଡ଼ଟା ଆଉ କେବେ ଯିବନି। କୋଭିଡ଼ କେବେ ଯିବାର ନାହିଁ, ବସ୍ ତା ସାଙ୍ଗରେ ଟ୍ୟାକେଲ୍ କରିବାର ଅଛି ଲୋକଙ୍କୁ। ତ ଜାଣିଛନ୍ତି, ଝିଅମାନେ ଆସିଲେ ତ କିଛି ନେବେନି, ଖାଲି ଘାଣ୍ଟିବେ। ଆଉ ତାଙ୍କର ଗୋଟେ ଖୁସି ନା, 10 ପ୍ରକାର ଜିନିଷ ଘାଣ୍ଟିବେ କିନ୍ତୁ କିଛି ନେବେନି, ଗୋଟେ ଖୁସି। ଆଉ ସବୁଠୁ ଶସ୍ତାରେ ମିଳେ ମାର୍କେଟ ବିଲ୍ଡିଂରେ, ମାନେ ୟୁଜ୍ ଆଣ୍ଡ ଥ୍ରୋ, ୟୁଜ୍ କରିବ ଫୋପାଡ଼ିବ। ମାନେ ଆକ୍ଚୁଆଲି ଲେଡ଼ିଜ୍ ମାନଙ୍କର ଏମିତି ଭେରାଇଟି ଜିନିଷ ହିଁ ମିଳେ। ତ ପିନ୍ଧିପାରିବ ଏଇଟା?
ଭଲ ଲାଗୁନି?
ହଁ, ବଢିଆ ଦେଖାଯାଉଛି।
ପିନ୍ଧି ପାରିବିନି କାହିଁକି?
ପିନ୍ଧିଲୁ, ଟ୍ରାଏ କଲୁ, କେମିତି ଦେଖାଯାଉଛି?
କେତେ ଟଙ୍କା ଆସିବ ଏଇଟା?
ଏଇଟା ହଉଛନ୍ତି 590 କହୁଛନ୍ତି।
ଏଇଟା ଆଫ୍ଟର ଡିସକାଉଣ୍ଟ 440 ଟଙ୍କା ସାର୍ ହେଇଯିବ, ସେଇଟା 490 ଟଙ୍କା।
ବଢିଆ ଲାଗୁଛି କିନ୍ତୁ ନା?
ସବୁ ସାର୍ ଫ୍ୟାନ୍ସିର ଡିଜାଇନ ନେଇକି ରେଟ୍ ଆଉ
ଏଇଠି ଟ୍ରାଏ କରୁ। ନାଇସ୍ ଲାଗୁଛି।
ନାଇସ୍ ଲାଗୁଛି। ହଁ, କ'ଣଟା?
ଏଇଟା ପିଚ୍ କଲର ଭଲ ଲାଗିବନି? ନାଇଁ, ଆଉ ଏଇଟା ଏଇ କଲରଟା ଭଲ ଲାଗିବନି କି?
ପିଚ୍ କଲର୍ ନାହିଁ ତ। ଯୋଉଟା ଭଲ ଲାଗିବ।
ଦେଖେଇଲ ଏଇଟା।
ମୁଁ ଧରେନି।
ଟିପ୍ସି, ତୁ ଏଇଥିରୁ ନଉନୁ, ପାଣିରେ ପହଁରିବୁ।
ୟାକୁ ନଉନୁ ଗୋଟେ।
ମୋର ଥିଲା ବା।
ପାଣି କଣ ଏଇଟା?
ପାଣିରେ ପହଁରିବୁ। ଭାଇ, କି ମୁଁ ବୋର୍ ହଉଛି ଭାଇ, କି କଥା, ମୁଁ ପୁରା ଅଲଗା ପ୍ରକାର ବୋର୍ ହେଲିଣି ଏଠି।
କଣ?
ଆଉ ନେକ୍ସଟ ଟାଇମ୍ ପୁରା 200, ସେ 200 ହିଁ ଦେବୁ।
ଆସନ୍ତୁ, ଆଉ ଡିସକାଉଣ୍ଟ ପାଇବେ।
ନେକ୍ସଟ ଟାଇମ୍ ଆହୁରି କମେଇଦେବୁ।
ଦିଲ୍ଲୀ ମାର୍କେଟ ଭଳି ଆମର ଭୁବନେଶ୍ୱର ମାର୍କେଟ ବିଲ୍ଡିଂଟା ଗୋଟେ ଏମିତିଆ ଜାଗା ଯୋଉଠିକି ସବୁ ଭେରାଇଟିର ଡ୍ରେସ୍ ମିଳେ ଆଉ ସବୁ ପ୍ରାଇସ୍ ରେଞ୍ଜରେ ବି ଡ୍ରେସ୍ ମିଳେ ନା।
ଏଇଟା ବଢିଆ ଲାଗୁଛି ନା?
ଏଇଟା ବି ପିନ୍ଧିବାକୁ
କିଛି ଡ୍ରେସ୍ ବିଷୟରେ କିଛି କୁହ।
ଏ ଡ୍ରେସଟା ବଢିଆ ଲାଗୁନି?
ହଁ, ଭଲ ଲାଗୁଛି। ଏଇସବୁ ଜିନିଷ ହିଁ ଦିଲ୍ଲୀର କନଟ ପ୍ୟାଲେସ୍ ହେରିକାରେ ମିଳେ। ମାନେ ଏଇଟା ଆକ୍ଚୁଆଲି ଭଲ ଲାଗେ ଦେଖିବାକୁ। ଯେତିକି କେହି ଜିନିଷ କିଣନ୍ତିନି, ଖାଲି ବୁଲିବାକୁ ଆସନ୍ତି।
ଚାଲ, ଆବେ ଚାଲାନି ଛାତ।
ଟିପ୍ସି, କ'ଣ ନଉନୁ?
ଦେଖୁଛି।
ତୁ ଖାଲି ଦେଖିଲେ କ'ଣ ହବ? କ'ଣ?
ଏଠି ସବୁ 200 ଟଙ୍କା ହରେକ ମାଲ।
200 ଟଙ୍କା ହରେକ ମାଲ, ମାନେ କମ୍ ପଇସାରେ ଭଲ ଜିନିଷ ମିଳିଯାଏ।
ବହୁତ ସୁନ୍ଦର ସୁନ୍ଦର।
ଝାଳ ହେଲୁଣି।
ମୁଁ
ବହୁତ ସୁନ୍ଦର ହେଇଛି,
ଡ୍ରେସ୍ ଦେଖ, ଡ୍ରେସ୍ ଦେଖ, ଡ୍ରେସ୍ ଦେଖ।
ଭଲ ହେଇଛି।
ଏପଟ ରାଉଣ୍ଡ ଯା, ଏପଟ ରାଉଣ୍ଡ ଯା।
ଚଲ।
ହଁ, ଏଇଟା ଗୋଟେ ଲାଷ୍ଟ ଦୋକାନଟା।
ସେଠି ଲାଷ୍ଟ ଯା, ଲାଷ୍ଟ।
ହଁ, ଏଇଟା ତ ପାର୍ଟି ୱେର୍ ଦୋକାନ, ମାନେ ଏ ଯେଉଁ ଅକେଜନ୍ ଫକେଜନ୍ ପାଇଁ ପିନ୍ଧିବା ପାଇଁ ଠିକ୍ ଅଛି ନା। ଏଇଟା ପୁରା ପୁରା ପିଓର ଭେଲଭେଟ୍, ମୋ ସାଙ୍ଗ ଏଇଟା ବନେଇଦେବ। ଆମର ଯେଉଁ ଡ୍ରେସ୍ ବନେଇଥିଲା ରିସେପସନ୍ରେ। ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ବର୍ଷା ଟୋପେ ଟୋପେ ପକଉଛି, ଏମାନେ ବର୍ଷାର ମଜାଟା ନେଉଛନ୍ତି। ହଁ।
ତ ଏଇଟା ଆକ୍ଚୁଆଲି ଡେଲି ୟୁଜ୍ ଡ୍ରେସ୍ ସବୁଠୁ ମସ୍ତ
ନାଇଁ, ଆକ୍ଚୁଆଲି ଛୋଟବେଳେ ମୁଁ ସିରିୟସଲି କହୁଛି, ଛୋଟବେଳେ ଆମେ ଯେତେବେଳେ କେଉଁ ପୂଜା ପର୍ବାଣି ହୁଏ, ମୋ ମାମା ବାବା ନେଇକି ଆସିବେ ସିଟି ଷ୍ଟାଇଲ୍, ବଜାର କୋଲକାତା। ମାନେ ସେତେବେଳକୁ କିଛି ଡ୍ରେସ୍ ବିଷୟରେ ଆଇଡ଼ିଆ ନଥିଲା, ଯାହା ଦେଲେ ଆମେ ସେୟା ପିନ୍ଧୁଥିଲୁ।
ଆଉ ସେଇଟା ଧରିବୁ କିନ୍ତୁ ତାପରେ ଆଉ ଗୋଟେ ଡ୍ରେସ୍ ଧରି କାନ୍ଦିବୁ, ଏଇଟା ବି ନେବି।
କାନ୍ଦିବୁ, ଏଇଟା ନେବୁ, ଏଇଟା ହିଁ ନେବୁ। ସେ ଲୋକ ସେ ହଁ ସେ ତାପରେ ଆଉ କ'ଣ, ଆକ୍ଚୁଆଲି ଆଗରୁ କ'ଣ ମଲ୍ ଫଲ୍ ଏତେ ହେଇଥିଲା କି ଆମେ ଛୁଆ ଛୁଆ ହେଲା ବେଳେ? ବଜାର କୋଲକାତା ମୁଁ ଜାଣିଥିଲି, କଳା ମନ୍ଦିର, ବଜାର କୋଲକାତା ଆଉ ସିଟି ଷ୍ଟାଇଲ୍, ତାପରେ ଏଫ୍ସିଟିଟା ଏବେ ହେଇଛି ନୂଆ ନୂଆ। ଆଉ ମାର୍କେଟ ବିଲ୍ଡିଂ ହିଁ ଆସୁ। ମୁଁ ତ ମାର୍କେଟ ବିଲ୍ଡିଂରୁ ଡ୍ରେସ୍ ଆଗରୁ ଛୁଆବେଳେ ନେଇଛି। ମାନେ ମାମା ବାବା ଆସିବେ, ସାଇଜ୍ ଜାଣିବେ, ପଚାରିବେ, ଡାକ୍ତର ନେଇଯିବେ ନା କ'ଣ?
ନା କଣ ଟିପ୍ସ?
ଜାଣିଥିବ ଝିଅ ପିଲା ଥିଙ୍ଗସ୍, ଗର୍ଲସ ଥିଙ୍ଗସ୍। ସେ ଚୁଡ଼ି ବ୍ୟାଙ୍ଗଲ ହାଉସ୍ ଭିତରେ ପଶିକି ଚୁଡ଼ି ଘାଣ୍ଟୁଛନ୍ତି, ଆଉ ମୁଁ ବାହାରେ ବୋର୍ ହେଉଛି, ବର୍ଷାଟା ପକଉଛି ଆଣ୍ଡ ଦେଖିପାରୁଥିବେ। ତ ବେସିକାଲି ଝିଅମାନେ ମାର୍କେଟ ବିଲ୍ଡିଂ ଏଇଥିପାଇଁ ପସନ୍ଦ କରନ୍ତି, ବହୁତ ଭେରାଇଟିର ଜିନିଷ ମିଳେ, ଯେତିକି ନିଅନ୍ତିନି ସେତିକି ଦେଖନ୍ତି। ତ ଦେଖିପାରୁଥିବେ, ଭଲ ଲାଗେ। ମାନେ ମାର୍କେଟ ବିଲ୍ଡିଂ ବହୁତ ଦିନ ପରେ ମୁଁ ବି ଆସିଲି, ବହୁତ ଲୋକ ଆସୁଛନ୍ତି ମାର୍କେଟ ବିଲ୍ଡିଂ, ଭଲ ଲାଗୁଛି। ଡେଲି ୟୁଜ୍ ଡ୍ରେସେସ୍ ବହୁତ ମିଳେ, 200 ଟଙ୍କା, 150 ଟଙ୍କା ଡେଲି ୟୁଜ୍ ଡ୍ରେସେସ୍ ବଢ଼ିଆ, ମାନେ କମ୍ ରେଞ୍ଜରେ ଭଲ ଡ୍ରେସ୍ ପାଇବାକୁ ହେଲେ ମାର୍କେଟ ବିଲ୍ଡିଂ ଆସିପାରିବେ। ଚୁଡ଼ା ନା କଦଳୀ? ଖୋଲା ଚୁଡ଼ା। ଏଇ ଯୋଉ 3 ପ୍ୟାକେଟ୍ ରଖିଛି ରେ,
ଏଥିରୁ ଗୋଟେ ପ୍ୟାକେଟ୍ ଅଛି ମୋର।
ଦେଖୁଛୁ ତ? ଆହୁରି ପୁଣି କହୁଛି ନବ, ଦେ ଆଣେ ସେଇଟା ଦେଖ।
ଖାଇବି, ଭୋକ ଲାଗୁଛି।
क्या करेगा?
खाना खाएंगे।
खाना खाएगा? क्या खाएगा?
चावल।
चावल खाएगा? बिस्किट 2 पैकेट खरीद के लेता हूँ, खाएगा तू?
चावल खाते हैं।
चलेगा मेरे साथ होटल? चावल खाए?
होटल तो यहाँ पर नहीं मिलेगा।
हाँ है, खाएगा तो चावल?
खिलौना ले देना, खिलौना।
खिलौना क्या करेगा, अभी पढ़ना टाइम है, खाना।
हमारा छोटा बाबू है, छोटा बच्चा हमारा।
खिलौना क्या करेगा तू, अभी खाना खाएगा। चल मेरे साथ, चलो चलो मेरे साथ खाना खाएगा।
छोटा हमारा बाबू रखने वाला। ले दो ना। ଏଇଟା हाँ।
ହଁ,
ହବ ୟାକୁ?
ହଁ, ବଇଛି।
ଏ ତୁ ଭଲ କଲରଟା ନଉନୁ ନା ସେଇ କଲର ପସନ୍ଦ?
କଲର ନେବି ଆଉ ଦେଖିଲି ଏଇ
ଭଲ କଲରଟା ନେ ଯୋଉଟା ନଉଛୁ।
ହଁ, ଏଇଟା ନେବୁ ତ?
କଲର।
ହଁ, ପିନ୍ଧିବୁ? ହଉ।
ମୁଁ ଫାଷ୍ଟ ଦେଖିଲି ଆଉ।
ମତେ ଫାଷ୍ଟ ଦେଖିଲୁ ସେ ଗଳିରେ, ସେ ଯୋଉ ଦୋକାନରେ ମତେ ଦେଖିନୁ ତୁ? ମାଡ଼ ଦରକାର।
ତମକୁ ଦେଖିନି। ମୁଁ ଏ ଦିଦିକୁ ମାନେ ଦେଖିଲି।
ତୁ ଡେଣ୍ଡେଡ ଫେଣ୍ଡେଡ ଖାଉନୁ ତ?
ଏଇ ଆମକୁ ଦେଖିଛି କଣ?
ହଁ,
ଆମେ
ଏ ଦିଦି
ଆମକୁ ଦେଖିଛୁ?
ଲାଇଭ୍।
ଦିଦି ମାନଙ୍କୁ ଦେଖୁଛୁ? ଦିଦି ମାନେ ଆଜି ନୂଆ ଆଇଛନ୍ତି।
ଏଇଠି ବାଣୀ ବିହାର ଏଇଠି।
ହଁ, ମିଛ କହୁଛି, ମିଛ କହୁଛି
ତୁ କେଡେ ମିଛୁଆଟା କିରେ।
ଏଇ
ସତରେ।
ଯାଉ ଯାଉ ଯାଉ।
ଆମେ ଭୁବନେଶ୍ୱର ଏବେ ଆଇଲୁ ବା, ଲକଡାଉନ ଥିଲା। ତୁ ଦେଖିଲୁ କେମିତି ଆମକୁ?
ସେ ପୁରା ଏକ୍ସପର୍ଟ ଏବେ,
ହଁ, ତମକୁ ଦେଖିଛି।
କେମିତି ଦେଖିଲୁ? କାହା ସହିତ ଦେଖିଲୁ?
ସେ ମୋ ସାଙ୍ଗରେ ହିନ୍ଦୀରେ କଥା ହଉଛି ବା।
ହାଁ,
ତ ତମେ ଦି ଜଣ ଖାଉ ସେଇଠି ଥିଲ।
ହଁ,
ହଁ, ସେ ତ ଆଜି ସେ ତୁ ତ ହେଲେ ମାର୍କେଟ ବିଲ୍ଡିଂ ଦେଖୁ, ସେ ତ ଦେଖିନାହାନ୍ତି ମାର୍କେଟ ବିଲ୍ଡିଂ, ସେଇଥିପାଇଁ ବୁଲିବାକୁ ଆସିଛନ୍ତି।
ସେଇଠି ଏଇଠି
ଆମକୁ ସେଇଠି ଛାଡ଼ିଦେଲେ ବି ଆମେ ଯାଇପାରିବୁନୁ।
ଯାଇପାରିବ, ପଇସା ଅଛି, ପଇସା ପଲେଇବା।
ପଳେଇବୁ।
ପଇସାରେ ଅଛି, ପଇସା ଦେଇକି ପଳେଇବ ଅଟୋରେ, ବହୁତ ଚାଲାକ। ହଁ, ହବ।
ଜରି ଦେଲ।
କଣ କଣ
ଜରିରେ ନବୁ ତୁ? ସାଢେ ଶଇତା ନବୁ ଦେଖୁଛି।
ଗୋଟେ ଛୋଟ ଅଛି।
ଆଉ ତାକୁ ଦିଅ, ସେ ଯାଉ।
ତୁ ପିନ୍ଧୁନୁ?
ତ ପିନ୍ଧଉନୁ।
ପିନ୍ଧେ।
ମୁଁ ଗାଧେଇବି।
ଏଇ ଲୋ,
ଗାଧେଇବୁ? କୋଉଦିନ ଗାଧେଇଥିଲୁ?
ଆଉ ଗାଧେଇ ପାଧେଇବି।
କୋଉଦିନ ଗାଧେଇଥିଲୁ? ଏତେ ମିଛ କଥା କହୁଛୁ।
ମୁଁ ଆଜି ଗାଧେଇଛି।
ଆଜି ଗାଧେଇବୁ?
ମୁଁ ଆଜି ଗାଧେଇଛି, ତାପରେ କାଲି ଗାଧେଇବି, ତା ପରଦିନ ଗାଧେଇବି, ତା ପରଦିନ।
ଆଉ ସବୁଦିନ ପାଣି ଦଉନଥିଲା ତୋତେ ଆଉ।
ମାନେ ସବୁ
ତୁ ଗାଧଉନୁ।
ହେଇଗଲା ତ
ସେଟା ଖୁସିରେ କହିଲା ପିନ୍ଧିବୁ, ମୁଁ ତାକୁ ବିସ୍କୁଟ ଫିସ୍କୁଟ ଦେଇଥାନ୍ତି ଖାଇବାକୁ ଯେ, ପିନ୍ଧିଲେ ଯାଇକି ଲାଭ ଅଛି।
ଦେଖ।
ଟାଟା ବାଏ କହିକି ଗଲା।
କଲରଫୁଲ କଣ କରିବୁ?
ଶୁଣୁ, ଏମିତିଆ ଯେମିତି ସବୁଥିରେ ପିନ୍ଧିବୁ, ବ୍ଲାକ୍ଟା ବି ସବୁଥିରେ ପିନ୍ଧିବୁ। ସେଇ କଲରଟା ନେ ବାହାଘରକୁ। ହଁ,
ରବର ବ୍ୟାଣ୍ଡ ଘରେ ଛାଡ଼ି ଆସ।
ଚାଲ।
କିଣିବୁ କିଣିବୁ ବୋଲି କିଣି ବି ପାରୁନୁ ଗୋଟେ କିଛି।
ଆମର କିଣାକିଣି ବହୁତ ସାରା ସରିଗଲାଣି, କମ୍ପ୍ଲିଟ୍। ଟିକୁରୁ ମୁକୁରୁ ସବୁ ଉଠଉଛୁ ଯେତେ ପାଇବୁ। ଚାନ୍ସ ମିଳିଛି ଗୋଟେ, ଛାଡ଼ିବାର ନାହିଁ। ଆମେ 200 ଟଙ୍କିଆ ଜୁତା ବି ନେଇଛୁ। 200 ଟଙ୍କିଆ ଜୁତା 2 ମାସ ପିନ୍ଧିବୁ।
ନେବି, ମତେ ଏଇଟା ବହୁତ ଭଲ ଲାଗେ।
ମୁଁ ହଁ ନାଇସ୍।
ନବ?
ଓ ମାସ୍କ ଖୋଲିଲେ କ'ଣ ଦେଖାଯିବ?
ୱାଓ, ଏଇଟା ବଢିଆ ସୁଟ୍ କରୁଛି ଲୋ ମତେ ଭଲ ତତେ।
ବୋଲ ନାଇସ୍ ଲାଗୁଛି।
ହୁଁ, ଭଲ ଅଛି।
ୱାଓ, ହଁ, କୁନ୍ଦୁରି।
ଏଇ
କ'ଣ? ହଁ, ମୁଁ ଦେଖୁଛି ଭଲ ଭଲ ଇୟରିଙ୍ଗସ୍ ଅଛି।
ଏଇଗୁଡ଼ା ବେଶୀ ବଢ଼ିଆ ଲାଗୁଛି।
ସେଇଟା ଏକ୍ଜାକ୍ଟଲି ମାର୍କେଟ ବିଲ୍ଡିଂର ଯେଉଁ ପଛପଟ ଗେଟ୍, ସେ ଏଣ୍ଟ୍ରାନ୍ସର ଜଷ୍ଟ ଏଇଠି ପଡ଼ିବ।
ଏଇଟା ପ୍ରାଇସ୍
ଏପଟେ ସିଡ଼ିଟା ଅଛି। ଏଟା ଗୋଟେ ସାପ କାତି ଭଳିଆ ଦେଖାଯାଉଛି।
ଭଲ ଭଲ ଅଛି।
ହଁ, ବଢ଼ିଆ ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି, କେତେ ମସ୍ତ ଲାଗୁଛି।
ଏଇଟା ନେବେ ତାହେଲେ। ଏଇଟା ବହୁତ ସୁନ୍ଦର ହେଇଛି, କେତେ ସଫ୍ଟ ଦେଖ।
ମୁଁ ଏଇଠୁ ଗୋଟେ ବଡ଼ ନେଇକି ଦେଇଥିଲି।
ସେଇଟା 1200।
1250।
ଆଜ୍ଞା।
ବହୁତ ସୁନ୍ଦର ହେଇଛି ନା।
ସବୁଠାରୁ ବଡ଼ ପାଣ୍ଡା,
ମୁଁ ପିନ୍ଧିପାରିବି ତାକୁ?
ସବୁଠାରୁ ବଡ଼ ପାଣ୍ଡା
ମୁଁ କେଡ଼େ ବଡ଼ଟା, 7 ଫୁଟ ହବ ଆଉ ମୋଟା ମୋଟା ବହୁତ।
ବହୁତ ମୋଟା ହେବ, ବହୁତ ମୋଟା। ଆଉ ଏ ପାଣ୍ଡା କାହା ପାଖରେ ନାହିଁ। ଏଇଟା ଯୋଉଟା, ଏଇଟା କମ୍ ହାଇଟ୍ର, କିନ୍ତୁ ତା ଫେସ୍ଟା ଦେଖନ୍ତୁ।
ସେଇଟା ତୋର ଟେକିଲେ।
ଏ ଭାଇ ଭାଇ ଦେଖ ଯିବ
ୱାଓ ୱାଓ, ସୁନ୍ଦର ହେଇଛି।
ହଁ,
ଏଇଟା କେବେ କେତେ ଆସିବ?
ଏଇଟା 3ଟା ନେବେ ତ 250, ଯାହା ଫିଲିଂ ହବ ତୁଳା।
ତ।
ମତେ ବି ଦରକାର ସେମିତି।
ଏଇଟା 3-4 ହଜାର।
ହଁ, ମୁଁ ଆସିକି ନେବି।
ଏଇ ଡୋରେମନ୍ର ଆଉ କିଛି ନାହିଁ?
ଡୋରେମନ୍ର ହିଁ, ସେଇ ଡୋରେମନ୍ର ଅଛି, ଫିଲିଂ କରିକି ଦେବେ।
ମାନେ ସେ କରିବେ ଆଉ ବନେଇବେ ସେଟା
ହଁ,
ହଁ,
କଲର।
ତାର
ତୁଳା ଆସିବ,
ଆଣିକି ମୁଁ କରିଦେଇଥିବ ସେମିତି ଗୋଟେ।
ସେଇଟା, ହଁ, ସେଇଟା ଟ୍ରାନ୍ସପୋର୍ଟରେ ଖରାପ ହେଇଯାଇଛି ବୋଲି ମୁଁ ଡିସପ୍ଲେ ପାଇଁ କରିଦେଇଛି।
ମୁଁ ନେଇଯିବି।
ଏଇଟା ସବୁଠାରୁ ଏଇଟା ପୁରା ଠିକ୍ ଅଛି।
ୱାଓ, ବହୁତ ସୁନ୍ଦର ହେଇଛି ଏଇ ଡୋରେମନ୍ଟା, ବହୁତ ସୁନ୍ଦର ହେଇଛି।
ଆଉ ଏଇଟା କୋଉଠି ନେଇକି ରଖ। ଗୋଟେ ଏଡ଼େ ବଡ଼ ଦେଇଛି, ତାଙ୍କ ଘରେ ସେଠି ଥୁଆ ହେଇଛି, ପୁରା ଏଡ଼େ ବଡ଼। ଭାଇଙ୍କ ପାଖରେ ଥିଲା ଗୋଟେ ଟେଡି ଗୋଟେ ଥିଲା, ବସିଥିଲା
7 ଫୁଟ, 6 ଫୁଟ 7 ଫୁଟ। ବାହାଘର ମୋ
ତୁ ରଖିଦେବୁ ଏଇଠି,
11 ଫୁଟ
ବାର୍ଥଡେ।
ନେଇଗଲା ପରେ।
11 ଫୁଟର ଟେଡି ଗୋଟେ ବସିଥିଲା ଖାଲି, ତ ଡର ମାଡ଼େ ଦେଖିଲେ। ଏଇଠୁ ସେତିକି ପର୍ଯ୍ୟନ୍ତ।
ସବୁଠାରୁ ବଡ଼ ଥିବ ସେଇଟା।
ମୁଁ ନେଇପାରିବିନି।
ଏ ତାଙ୍କ ଦୋକାନରେ ବହୁତ ସୁନ୍ଦର ସୁନ୍ଦର ଟେଡି।
ଗ୍ୟାସ୍ ସେଣ୍ଟର ଥିଲା ଏଇଠି, ଥିଲା ଆଗରୁ ଏଇଠି ଅଲଗା ଇଣ୍ଡିଆନ୍ ଗ୍ୟାସ୍, ଏବେ ବି ଅଛି।
ଅଲଗା ଗ୍ୟାସ୍ କାଉଣ୍ଟର ସେଇଟା ସାମ୍ନାରେ।
ସେଇଠି ଭାଇଙ୍କର ଦୋକାନ, ସପ୍ଟା ଭାଇଙ୍କର। ଏଇଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ। ମୁଁ ବହୁତ ନେଇଛି ଆଗରୁ ଏଇଠୁ। ଏଠି ଆସି ଜଲ୍ଦି ଭିଜିଟ୍ କରନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି। ଆକ୍ଚୁଆଲି ଆମେ ଆସିଥିଲୁ ସ୍ପେଶାଲ ମାଲପୁଆକୁ ଆଳୁଦମ ଖାଇବାକୁ। ଇଏ ବି ବିକଳ ହେଉଥିଲା, ମୁଁ ବି ବିକଳ ହେଉଥିଲି, ବଟ୍ ତାଙ୍କର ଆଜି ଦୋକାନ ବନ୍ଦ ଅନଫର୍ଚୁନେଟଲି। ସେଥିପାଇଁ ଆମେ ଗୁପଚୁପରେ ଆଡ଼ଜଷ୍ଟ କରିଦେବୁ। ଆପଣ ଦେଖିପାରୁଥିବେ, ଏମାନେ ଏବେ ଫଟୋ ସୁଟ୍ କରିବାରେ ବ୍ୟସ୍ତ।
ସବୁ ଅଲଗା ଅଲଗା।
ଆଉ ମୁଁ ଦେଖୁଛି ଭାଇ ମୋର କେମିତି ଗୁପଚୁପ୍ ବନାଉଛନ୍ତି। ଦହି ଗୁପଚୁପ୍ ବନେଇବା, ଆମେ ଖାଇବା। କି ମୁହଁ ଏବେ ତମର!
ଦେଖେ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଦହି ଗୁପଚୁପଟି ରେଡ଼ି ହେଇଯାଇଛି, ବହୁତ ଟେଷ୍ଟି ଦେଖାଯାଉଛି।
ହ୍ୟାଲୋ, ଆଚ୍ଛା, ମୁଁ କୋଉଠି ରହିଲେ ତୁ ଆସିବୁ?
ମୁଁ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ଲାଗୁଛି। ଦେଖିପାରୁଥିବେ, ବହୁତ ଟେଷ୍ଟି।
ହାଁ,
ଆଣ୍ଡ ମୁଁ ଦେଖ ଗୋଟେ ଟେଷ୍ଟ କରିବି କେମିତି ଲାଗୁଛି।
ହଁ
ଆଉ ଏଇଟା ଆକ୍ଚୁଆଲି ଆମର ଅଛି ମାର୍କେଟ ବିଲ୍ଡିଂର ବ୍ୟାକ୍ ସାଇଡ଼୍ରେ।
ହଁ।
ଖାଇବାରେ ବ୍ୟସ୍ତ, ମାନେ ଗୁପଚୁପ୍ ଖାଇବାରେ ଆଉ କମ୍ପ୍ରମାଇଜ୍ ନାହିଁ କି କ'ଣ। ଟିପ୍ସି ଟିକେ ଉପରକୁ ଯା, କ'ଣ ସେ ପ୍ଲେଟ୍ଟାକୁ ଯାଇକି ରହୁଛୁ? ନାଇଁ, ବହୁତ ବହୁତ ଟେଷ୍ଟି ହେଇଛି।
ପାଣିଟା ବି।
ବେଶୀ ପାଣି ପିଅନି, ଥଣ୍ଡା ହେବ। ତ ଆଜି ଆମେ ବହୁତ ମାନେ ମାର୍କେଟ ବିଲ୍ଡିଂ ବହୁତ ବୁଲାବୁଲି କରିଦେଲୁ, ବୁଲାବୁଲି କରିଦେଇଛୁ।
ଭାଇ, ତୁ ଖାଇଦଉନୁ ଗୋଟେ।
ଆଉ ଏବେ ଖାଇକି ଆମେ ଘରକୁ ଯିବୁ। ଦେଖିବା ବର୍ତ୍ତମାନ।
ମୁଁ ଖାଇବି, ମୁଁ ସବୁ ଖାଇଦିଏ।
ତ ଏବେ ଆମର ବୁଲା ସରିଗଲା, ଗୁପଚୁପ୍ ବି ଖିଆ ସରିଗଲା। ଆଉ ଆଜି ଗୋଟେ ବୁଲା ହେଇଗଲା। ଯାହା ହଉ,
ମୁଁ 200 ଟଙ୍କିଆ ଜୋତା ବି କିଣିଛି, 200 ଟଙ୍କିଆ।
ଯାହା ମୋ ମୁଣ୍ଡରୁ ଟେନସନ୍ଟା ପଳେଇଲା। ସେ ବୁଲିବି ବୁଲିବି କହୁଥିଲା, ବୁଲିଦେଲା, ଗୋଟେ ଖୁସି। ଆଉ କିଣାକିଣି ତ ଅଲଗା କଥା। ଆଉ ଟିପ୍ସି ବି ଆଜି ଆସିଲା, ଯାହା ହଉ ଆମ ସାଙ୍ଗରେ ବୁଲିଲା, ବହୁତ ମଜା ଲାଗିଲା। ଆଉ ଗୋଟେ କେମିତି ଲାଗିଲା ସିଓର ଜଣାନ୍ତୁ ଆଣ୍ଡ
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ସିଓର ଜଣାଇବେ।
Like, share, subscribe.
Subscribe କରିବାକୁ ଜମା ବି ଭୁଲିବେନି। ରାଭି ଓଡ଼ିଆ ବ୍ଲଗ୍ସ। ଜୟ ଜଗନ୍ନାଥ, ରହିଲି।